ବନ୍ଧୁମାନେ, ଯଦି ଆପଣ ଜଣେ ବିବାହିତ ପୁରୁଷ ଅଟନ୍ତି ଏବଂ ଆପଣ ଶ୍ୱଶୁର ଘରେ ରହିବାକୁ ଭାବୁଛନ୍ତି ତ ରହିଯାଆନ୍ତୁ। ମାନୁଛୁ ବିବାହଘର କିମ୍ବା କୌଣସି ପୂଜା ଦିନ ଆପଣ ପତ୍ନୀଙ୍କ ଘରେ ବା ଶ୍ୱଶୁର ଘରେ କିଛି ଦିନ ରହିବାକୁ ପଡ଼ିଥାଏ, କିନ୍ତୁ ଏହା କରିବା ଦ୍ୱାରା ତୁମ ଜୀବନରେ କିଛି ଘଟଣା ଘଟିପାରେ। ତେବେ କ'ଣ ସେହି କଥା ଗୁଡ଼ିକ, ଆସନ୍ତୁ ଗୋଟେ କଥା ମାଧ୍ୟମରେ ଜାଣିବା। ବନ୍ଧୁମାନେ, ଶ୍ୱଶୁର ଘରେ ଜ୍ୱାଇଁ କ'ଣ ପାଇଁ ଅଧିକ ଦିନ ରୁହନ୍ତି ନାହିଁ, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଗୋଟିଏ ବହୁତ ବଡ଼ ବିଦ୍ୱାନ ଥିଲେ। ଗାଁରେ ତାଙ୍କର ବହୁତ ନାଁ ଥିଲା, କିନ୍ତୁ ତାଙ୍କ ପିତା ତାଙ୍କର କେବେ ବି ତାରିଫ କରନ୍ତି ନାହିଁ ଏବଂ ଏହି କଥା କହି ଭୁଲେଇ ଦେଇଥାନ୍ତି କି ଏବେ ଛୁଆ ଅଛି, କିଛି ଜାଣିନି। ଗୋଟେ ଦିନ ଏହି କଥାରେ ବିରକ୍ତ ହୋଇ ତାର ବାପାକୁ କୁରାଢ଼ୀରେ ମାରିବା ପାଇଁ ଚାଲିଲା ଏବଂ ରାତିରେ କୁରାଢ଼ୀ ନେଇ ବାପାଙ୍କ ଦ୍ୱାର ମୁହଁ ପାଖରେ ପହଞ୍ଚିଲା। ଦ୍ୱାର ମୁହଁରେ ପହଞ୍ଚୁ ପହଞ୍ଚୁ ତାର ମାଆର ପାଟି ଶୁଣିବାକୁ ପାଇଲା ଏବଂ ସେ ତାଙ୍କ ପିତାଙ୍କ ସହିତ ଏହି କଥାକୁ ନେଇ କଥା ହେଉଥିଲେ ଏବଂ ପଚାରୁଥିଲେ କି ଆମ ପୁତ୍ର ଏବେ ବଡ଼ ବିଦ୍ୱାନ ହୋଇଗଲାଣି, ପୁରା ଗାଁରେ ତାର କୁଶଳତାର ଚର୍ଚ୍ଚା କରୁଛନ୍ତି ଏବଂ ସେ ତ ଆପଣଙ୍କ ପୁତ୍ର, ତ ଆପଣ କ'ଣ ପାଇଁ ତାର ପ୍ରଶଂସା କରୁନାହାନ୍ତି? ଏବଂ ପିତା ହସିକି କହିଲେ, ଆରେ ଭାଗ୍ୟବାନ, ମୁଁ ଜାଣିଛି ସେ ବହୁତ ବିଦ୍ୱାନ ଅଟେ, କିନ୍ତୁ ମୁଁ ଚାହୁଁନି କି ଏହି କଥା ପାଇଁ ତା ମନରେ ଅହଙ୍କାର ଆସୁ ବୋଲି। ଏବଂ ହଁ, ପଛରେ ମୁଁ ତାର ଅଧିକ ପ୍ରଶଂସା କରିଥାଏ। ଏବଂ ଏହି କଥା ଶୁଣି ସେଇ ଜ୍ଞାନୀ ପୁରୁଷ ଭାବବିହ୍ୱଳ ହୋଇଗଲା ଏବଂ ତାର ବାପାର ଚରଣରେ ପଡ଼ି କହିଲା କି କୃପା କରି ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜ୍ଞାନ ହରାଇ ବସିଥିଲି ଏବଂ ପିତାଙ୍କୁ ମାରିବା ପରି ଘୋର ପାପ ମୋ ମନକୁ ଆସିଥିଲା ଏବଂ ଏହି କର୍ମ ପାଇଁ ମୋତେ ଦଣ୍ଡ ଦିଅନ୍ତୁ। ପ୍ରଥମେ ତ ବାପା ମନା କଲେ, କିନ୍ତୁ ପୁତ୍ରର ବାରମ୍ବାର କହିବାର ଦେଖି କହିଲେ କି ପୁତ୍ର, କହିଲ ତୁମର ଅଧିକ ସମ୍ମାନ କେଉଁଠି ହୋଇଥାଏ? ପୁତ୍ର ଉତ୍ତର ଦେଲା କି ଶ୍ୱଶୁର ଘରେ ହୋଇଥାଏ। ପିତା କହିଲେ, ଠିକ୍ ଅଛି, ତୁମେ ଆଜିଠୁ 6 ମାସ ପର୍ଯ୍ୟନ୍ତ ଶ୍ୱଶୁର ଘରେ ରହିବ, ଏହା ତୁମର ଦଣ୍ଡ ଅଟେ। ଏହାପରେ ଜ୍ଞାନୀ ବ୍ୟକ୍ତି ନିଜ ଶ୍ୱଶୁର ଘରକୁ ବାହାରିଲା। ଏହା ଦେଖି ଶ୍ୱଶୁର ଘରେ ସବୁ ଖୁସି ହୋଇଗଲେ। ପ୍ରଥମେ ତ ଜ୍ୱାଇଁକୁ ବିଭିନ୍ନ ପ୍ରକାରର ଖାଇବା ଜିନିଷ ବନେଇ ଖାଇବାକୁ ଦେଲେ ଏବଂ ପରଦିନ ଖାଇବା ସଂଖ୍ୟା କମିଗଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଏବଂ ବାସି ରୁଟି ଖାଇବାକୁ ମିଳିଲା। ଖାଲି ଏତିକି ନୁହେଁ, ଶ୍ୱଶୁର ଘର ଲୋକମାନେ ତାଙ୍କୁ ଗାଈ ଚରାଇବାକୁ ଏବଂ ଗାଈ ଗୋବର ଉଠାଇବାକୁ କାର୍ଯ୍ୟରେ ଲଗାଇଲେ ଏବଂ ଏହି କଥା ତାଙ୍କ ପତ୍ନୀଙ୍କୁ ଭଲ ଲାଗିଲା ନାହିଁ ଏବଂ ସେ ତାଙ୍କୁ କହିଲେ କି ଆପଣ ତ ଏତେ ଜ୍ଞାନୀ ହୋଇଛନ୍ତି, ଏତେ ଅପମାନ କାହିଁ ସହୁଛ, ଚାଲ ଆମ ଘରକୁ ଫେରିଯିବା। ଏବଂ ସେ ଯିବା ପାଇଁ ମନା କରିଦେଲେ ଏବଂ କେମିତି ବି ଯାଇଥାନ୍ତେ, ପିତାକୁ ତ ବଚନ ଦେଇଛନ୍ତି। ଗୋଟିଏ ଦିନର କଥା, ଜ୍ଞାନୀ ବ୍ୟକ୍ତି ଶାନ୍ତିରେ ବସି ଶ୍ଲୋକ ଲେଖୁଥିଲେ। ତାଙ୍କ ପତ୍ନୀ ସେଠାକୁ ଆସି କହିଲେ କି ଆପଣ ଶ୍ଲୋକ ଲେଖୁଛନ୍ତି, କିଛି ଏଇ ଶ୍ଲୋକରେ ଲାଭ ନାହିଁ, ଏହା କିଛି ଅର୍ଥ ନାହିଁ। ଜ୍ଞାନୀ କହିଲେ, ଏମିତି କିଛି ନୁହେଁ, ମୋର ଗୋଟିଏ ଗୋଟିଏ ଶ୍ଲୋକର ବହୁତ ମହତ୍ତ୍ୱ ଅଛି, ଯଦି ପାରୁଛ ଏହାକୁ କାମରେ ଲଗାଇ ଦେଖ। ପତିର କଥା ଶୁଣି ପତ୍ନୀ ସେଇ ଶ୍ଲୋକକୁ ନେଇ ବଜାରକୁ ବିକିବା ପାଇଁ ଚାଲିଗଲେ। ସମସ୍ତେ ଖାଇବା ଜିନିଷ, ବସ୍ତ୍ର, ପରିବା ବିକୁଥିଲେ ଏବଂ ସେ କାଗଜରେ ଲେଖା ହୋଇଥିବା ଶ୍ଲୋକ ବିକ୍ରି କରୁଥିଲେ। ସମସ୍ତେ ତା ପାଖକୁ ଆସି ମୂଲ୍ୟ ପଚାରିବାରୁ ସେ କହିଲା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଧୀରେ ଧୀରେ ବଜାରର ସବୁ ସାମାନ ବିକ୍ରି ହୋଇଗଲା ଏବଂ ତା ଶ୍ଲୋକକୁ କିଏ ବି କିଣିଲେ ନାହିଁ। ଏବଂ ଏତିକି ବେଳେ ରାଜା ଆସିଲେ ଏବଂ ସେଠାକାର ନିୟମ ଥିଲା, ବଜାରର ଯେଉଁ ଜିନିଷ ବିକ୍ରି ହେବ ନାହିଁ ସେ ତାକୁ କିଣିନେବେ। ରାଜା ତା ପାଖକୁ ଆସି ପଚାରିଲେ କି ଏଇ ଶ୍ଲୋକର ଦାମ କେତେ ଏବଂ ମୂଲ୍ୟ ପଚାରିବାରୁ ସେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କହିଲେ ଏବଂ ରାଜା ବଚନବଦ୍ଧ ଥିଲେ ଏବଂ ଶେଷରେ ତାକୁ ସେଇ ଶ୍ଲୋକକୁ କିଣିବାକୁ ପଡ଼ିଲା ଏବଂ ସେସବୁ ସ୍ୱର୍ଣ୍ଣ ମୁଦ୍ରା ନେଇ ନିଜ ଘରକୁ ଫେରିଲା। ଏବଂ ଘର ଲୋକ ଦେଖି ପୁଣି ପୂର୍ବ ପରି ଜ୍ଞାନୀ ଲୋକର ସେବା ସତ୍କାରରେ ଲାଗିଲେ। ଏବଂ 6 ମାସ ପରେ ବିଦ୍ୱାନ ପୁରୁଷ ତାର ସ୍ତ୍ରୀକୁ ନେଇ ଘରକୁ ଫେରିଲେ। ତ ବନ୍ଧୁମାନେ, ଏହି କଥାରୁ ସଫା ଜଣାପଡ଼ିଲା କି ଏହି ଦୁନିଆରେ ସବୁ ପଇସାର ମିତ୍ର ଅଟେ ଏବଂ ଏଠାରେ କିଏ କାହାର ବି ନୁହନ୍ତି।
ଏବଂ କିଏ କାହାକୁ ସମ୍ମାନ ବି କରନ୍ତି ନାହିଁ। ଯଦି ସମ୍ମାନ ହୋଇଥାଏ ତ ତାର ପଦବୀ ଏବଂ ତାର ସମ୍ପତ୍ତିକୁ ହୋଇଥାଏ। ଏବଂ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବ୍ୟକ୍ତିର ବାସ୍ତବିକତାକୁ ଜାଣି ତୁମକୁ ଆପଣେଇଥାନ୍ତି। ଏଥିପାଇଁ ବନ୍ଧୁ, ଯେଉଁ ପତିମାନେ କିମ୍ବା ଜ୍ୱାଇଁମାନେ ଭାବନ୍ତି ତାର ଶ୍ୱଶୁର ଘରେ ତାଙ୍କର ବହୁତ ଆଦର ସମ୍ମାନ କରାଯାଉଛି, ତ ସେମାନେ ଏହି କଥା ଜାଣିବା ଉଚିତ କି ସମ୍ମାନ ସେହି କିଛି ଦିନ ପାଇଁ ହିଁ ହୋଇଥାଏ। ଏବଂ ଆପଣ ଲୋକ କଥା କହୁଥିବାର ଶୁଣିଥିବେ, ଯେବେ ଆପଣ ନିଜକୁ ଦୂରେଇ ରଖିବେ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ମାନ ହିଁ ମିଳୁଥିବ।